ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ମାଆମାନେ, ଆପଣମାନେ ସମସ୍ତେ ଦେଖିଥିବେ ବୌଦ୍ଧ ବ୍ଲକରେ ହଳଦୀ ଆଣି କେମିତି ଗୁଣ୍ଡ କରାଯାଉଛି। ସେଇ ଗୁଣ୍ଡ ହଳଦୀକୁ ଆଜି ଆମେ କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତର ମିଶନ ଶକ୍ତି କାର୍ଯ୍ୟାଳୟରେ ହଳଦୀ ଗୁଣ୍ଡ ପ୍ୟାକିଂ ୟୁନିଟ୍ ଆରମ୍ଭ ହୋଇଯାଇଛି। 7ଟି SHG ମହିଳା ମିଳିତ ଭାବରେ ହଳଦୀ ଗୁଣ୍ଡ ପ୍ୟାକିଂ ୟୁନିଟ୍ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା ବିକ୍ରି କରିବା। ବିକ୍ରି କରିବା ଦାୟିତ୍ୱ ନେଇଛନ୍ତି ବାୟୋରେସନ୍ ଏଗ୍ରୋ ଇଣ୍ଡିଆ ସଂସ୍ଥା। ହଳଦୀ ଗୁଣ୍ଡ ପ୍ୟାକିଂ କରିବା ଦ୍ୱାରା ଘରେ ବସି ରହିଥିବା ମାଆମାନେ, ବେକାର ଯୁବକ ଯୁବତୀମାନେ କିପରି ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ ଏହି ହଳଦୀକୁ ବ୍ୟବହାର କରିବା ପାଇଁ। ଆପଣ କମ୍ପାନୀ ହଳଦୀ ବ୍ୟବହାର କଲେ ଜଣେ ମାଲିକ ଲାଭ ପାଇବ, କିନ୍ତୁ ଆପଣ ମାଆମାନଙ୍କର ହାତ ତିଆରି ହଳଦୀ ବ୍ୟବହାର କଲେ ଶହ ଶହ ହଜାର ହଜାର ମା ଲାଭ ପାଇବେ। ଆପଣ ହଳଦୀ ଯୋଗୁଁ ଗୋଟିଏ ମାଆର ଘରେ ଚୁଲି ଜଳିବ, କାହାର ପୁଅ ପାଠ ପଢ଼ିପାରିବ, ବେକାର ଯୁବକ ଯୁବତୀ ଚାକିରି ଖଣ୍ଡେ ଖଣ୍ଡେ ପାଇବେ, ହଳଦୀ ଚାଷୀଟି ଦୁଇ ପଇସା ପାଇବ, ଗାଡ଼ି ଓ ଡ୍ରାଇଭର ତାର ଘର ଚଳାଇବେ। ଆମେ ମାଆମାନଙ୍କ ହଳଦୀ କିଣିଲେ ଯଦି ଶହ ଶହ ରୋଜଗାର ପାଇପାରିବେ, ତାହେଲେ ଆମେ ସମସ୍ତେ ଶହ ଶହ ପରିବାରକୁ ବଞ୍ଚେଇବା। ଆମେ ସମସ୍ତେ ହାତ ତିଆରି ହଳଦୀ ଖାଇବା, ଅନ୍ୟକୁ ଖୁଆଇବା, ତାହେଲେ ଯାଇ ମାଆମାନଙ୍କର ସ୍ୱପ୍ନ ସାକାର ହେବ। ତାଙ୍କ ମୁହଁରେ ହସ, ହାତରେ ପଇସା ରହିବା। ତେଣୁ କୁହାଯାଏ, ହାତରେ ପଇସା ମୁହଁରେ ହସ। ବୌଦ୍ଧ ଜିଲ୍ଲାର ଏହି ପ୍ରୟାସ। ଆସନ୍ତୁ ଆମେ ସେଇ ବାୟୋରେଡ଼ି ସାର୍ଙ୍କର କିଛି କଥା ଶୁଣିବା, ସେ କେମିତି ମାଆମାନଙ୍କୁ ସାହାଯ୍ୟ କରୁଛନ୍ତି ସେ ବିଷୟରେ ଜାଣିବା।
ନମସ୍କାର, ମୋ ନାଁ ହେଉଛି ବାଇ ରେଡ୍ଡି। ମୁଁ ବାଇସନ୍ସ ଆଗ୍ରୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ବ୍ୟବସ୍ଥାପକ। ଆଜି ବୌଦ୍ଧ ଜିଲ୍ଲାର ଯେଉଁ 20,000 SHG ସଭ୍ୟଙ୍କୁ SMEରେ ପରିଣତ କରିବା ପାଇଁ ମୁଁ ସେମାନଙ୍କ ଦ୍ୱାରା ପେଶା ହେଇଥିବା ହଳଦୀକୁ, ପ୍ୟାକିଂ ହେଉଥିବା ହଳଦୀକୁ ବିକ୍ରି କରିବା ପାଇଁ ଗାଁ ଗାଁ ପହଞ୍ଚିଛି। ଆଜି ମୁଁ ରତାଖଣ୍ଡି ଗ୍ରାମରେ ପହଞ୍ଚି ଯାଇଛି। ରତାଖଣ୍ଡି ଗ୍ରାମରେ ଆମର ସମସ୍ତେ SHG ମା ସଭ୍ୟ ଅଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର SHG ମା ମାନଙ୍କର ଯେଉଁ ପେଶା ହେଇଥିବା ହଳଦୀ ଗୁଣ୍ଡକୁ ଆଉ ପ୍ୟାକିଂ ହେଇଥିବା ହଳଦୀ ଗୁଣ୍ଡ ବ୍ୟବହାର କଲେ ସେ ମା ମାନେ SHGରୁ SMEରେ ହେଇପାରିବେ। ସେମାନେ ମାସିକ 10,000 ଟଙ୍କାର ଉର୍ଦ୍ଧ୍ୱ ରୋଜଗାର କରିପାରିବେ। ସେମାନଙ୍କ ହାତରେ ପଇସା ଆଉ ମୁହଁରେ ହସ ହବ। ଏ ବିଷୟ ନେଇକି ମା ମାନେ ସମସ୍ତେ ସପୋର୍ଟ କରିବାକୁ ଅଛନ୍ତି। ସେ ମା ମାନେ କହିଲେ ଏଇ ଜିନିଷ ମୁଁ ସାରେ 12 ତାରିଖଠୁ ମୁଁ ସାରା ଓଡ଼ିଶାରେ ଗସ୍ତ କରୁଛି। ପ୍ରତ୍ୟେକ 70 ଲକ୍ଷ SHG ମା ମାନଙ୍କୁ ଏକଜୁଟ କରିବା ପାଇଁ ମୋର ପାଦଯାତ୍ରା ଷ୍ଟାର୍ଟ ହବ। ପ୍ରଥମ ଦିନ ମୋର ଏ ରତାଖଣ୍ଡି ଗ୍ରାମର ମୁଁ ଷ୍ଟାର୍ଟ ହେଇଛି। ଆଜି ମା ମାନଙ୍କୁ ପଚାରିବା, ଏ ଯୋଉ ପ୍ରୋଗ୍ରାମରେ ଆପଣ ଯୋଉ ସହଯୋଗ କରୁଛନ୍ତି, ଆପଣ କଣ ମା, ଆମ ଯୋଉ ମହାନ କାର୍ଯ୍ୟ କରାହଉଛି, ପ୍ରତ୍ୟେକ SHG ମାକୁ SMEରେ ପରିଣତ କରିବା, କେମିତି ଲାଗୁଛି? କେମିତି ଲାଗୁଛି ଆମ? ତ ଆପଣମାନେ ସମସ୍ତେ ମା ମାନଙ୍କ ପକ୍ଷରେ ଠିଆ ହେବେ। ଆପଣ କ୍ୟାମେରା ଆଗରେ କୁହନ୍ତୁ, ଆମର ବୌଦ୍ଧର ବ୍ଲକର କଣ୍ଟାମାଲର ଯୋଉ ମା ଅଛନ୍ତି, ସେ ମା ମାନଙ୍କୁ ଆପଣ ସେମାନଙ୍କ ସହିତ ଅଛନ୍ତି ବୋଲି ଆପଣ ଟିକେ କୁହନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ମା ମାନଙ୍କୁ, ଆହୁରି ଅଧିକ ଅଧିକ ପ୍ରଡକ୍ସନ କରିବା ପାଇଁ କୁହନ୍ତୁ। ଆମେ ସମସ୍ତେ କିଣିବା ପାଇଁ କହିବେ, ନିଜେ କିଣିବେ ଆଉ ଅନ୍ୟ ଜଣଙ୍କୁ କିଣିବା ପାଇଁ ପ୍ରୋତ୍ସାହିତ କରିବେ। ମା ମାନେ କୁହନ୍ତୁ, ଆପଣଙ୍କ ନାଁ, କୋଉ ଗ୍ରୁପ, କଣ ବୁଝାନ୍ତୁ।
ଦୀପାଞ୍ଜଳି କର୍ଣ୍ଣ, ମୁଁ ଜୟ ଜଗନ୍ନାଥ ଗ୍ରୁପର। ଆଉ ଆମେ ହଳଦୀ କିଣିବୁ ଆଉ ଆମେ ବି ନିଜେ
ହଜାର କମାଇବା ପାଇଁ ଚାହୁଁଛନ୍ତି କି ନାହିଁ ଘର ବସିକି, ନା ଚାହୁଁନାହାନ୍ତି? ଚାହୁଁଛି ହେଲେ ଆପଣଙ୍କର ଆମେ ଅଛୁ, ଆମ ଦ୍ୱାରା ତମମାନଙ୍କ ଦ୍ୱାରା ପେଶା ଜିନିଷ ଆମେ ନେଉଛୁ, ଆମ ମାନଙ୍କର କାଲି ପ୍ୟାକିଂ ଜିନିଷ ସମସ୍ତେ ଖାଇବା ପାଇଁ ଆପଣ ଅନୁରୋଧ କରିବେ।
ଆଉ ମୁଁ SHG ଗ୍ରୁପର ମା ଲକ୍ଷ୍ମୀ, ମୁଁ ସୁନିତା ବେହେରା, ରତାଖଣ୍ଡି ମା ଲକ୍ଷ୍ମୀ ଗ୍ରୁପର ମେମ୍ବର ଅଛି। ଆଉ ହଳଦୀ ପ୍ୟାକିଂ କରିବା ଲାଗି ଆମେ ରାଜି ଅଛୁ, ସବୁ ବିକ୍ରି କରିବୁ, ନେବୁ ବି ମଧ୍ୟ, ଆଉ ଉନ୍ନତି କରିବା ଲାଗି ରାଜି ଅଛୁ।
ତ ଆମର ଯୋଉ ବୌଦ୍ଧରେ ହଳଦୀ ପେଶା ହଉଛି, ଓକେ ନା, ସେ ମା ମାନଙ୍କ ହାତରେ ପଇସା ମୁହଁରେ ହସ, ତ ଏ ଜିନିଷ ଆପଣ ମାନେ କେମିତି ଅନୁଭବ କରୁଛନ୍ତି? ଖୁସି ଲାଗୁଛି ନା? ଆପଣମାନେ ସମସ୍ତେ ସପୋର୍ଟ ଅଛନ୍ତି ନା? ସବୁ ମା ମାନେ କୁହନ୍ତୁ, ଆପଣମାନେ ପେଶନ୍ତୁ, ଆମ ମାନେ ବ୍ୟବହାର କରିବୁ ସମସ୍ତେ। ତ ସମସ୍ତେ କୁହନ୍ତୁ, ହାତରେ ପଇସା, ହାତରେ ପଇସା, ସମସ୍ତେ ଆସନ୍ତୁ, ହାତରେ ପଇସା।